Krishna Hare Krishna, Krishna Hare Hare, Rama Hare.
Krishna Hare Hare, Rama Hare Rama, Rama Hare Hare.
Krishna Hare Hare, Rama Hare Rama, Rama Hare Hare.
महाप्रभु की, सीमंतद्वीप की, सीमंतिनी देवी की, जगन्नाथ बलदेव सुभद्रा महारानी की, सुदर्शन जी की, नवद्वीप धाम की, नदिया धाम की, मायापुर धाम की, तीर्थ यात्रा की। निताई गौर प्रेमानंदे हरि हरि बोल। ହରେ କୃଷ୍ଣ। ଆମେ ବର୍ତ୍ତମାନ ଯେଉଁଠି ଅଛନ୍ତି, ଇଏ ହେଉଛି ଗୋଟେ ଦ୍ୱୀପ। ଏ ଦ୍ୱୀପର ନାମ ହେଉଛି ସୀମନ୍ତ ଦ୍ୱୀପ। ଆମେ ଯେଉଁ ନବଦ୍ୱୀପ ଆସୁଛନ୍ତି, ନବଦ୍ୱୀପ ଆସୁଛନ୍ତି ନା, ନବଦ୍ୱୀପରେ ନଅଟା ଦ୍ୱୀପ: ଅନ୍ତର୍ଦ୍ୱୀପ, ମଧ୍ୟଦ୍ୱୀପ, ସୀମନ୍ତ ଦ୍ୱୀପ, କୋଲ ଦ୍ୱୀପ, ବୁଝିପାରିଲେ? ଏସବୁ ନଅଟା ଦ୍ୱୀପ ଅଛି। ନଅଟା ଦ୍ୱୀପରେ ଇଏ ଗୋଟେ ଦ୍ୱୀପ, ଯେଉଁଟା ଆମ ଇସ୍କନ ମନ୍ଦିର ଆମେ ରହୁନାହାନ୍ତି, ଇସ୍କନ ମନ୍ଦିର ଧରିକି ଏରିଆଟା, ଏଇଟା ଗୋଟେ ଦ୍ୱୀପ। ଗଙ୍ଗା ମାତା ଯେଉଁ ଯାଇଛନ୍ତି ଏଠି, ଗଙ୍ଗା ମାତା ଏମିତି ବଙ୍କେଇ ହେଇ ହେଇ ଏଠି ଯାଇଛନ୍ତି। ସେଟା ବଙ୍କେଇ ହେଇଗଲା, ସବୁ ଗୋଟେ ଗୋଟେ ଦ୍ୱୀପ ଟାଇପର ରହିଯାଇଛି। ନବଦ୍ୱୀପ। ନବଦ୍ୱୀପ ମଣ୍ଡଳରେ ଚୈତନ୍ୟ ମହାପ୍ରଭୁ ସବୁ ଲୀଳା କରିଥିଲେ। ଯେମିତି ବ୍ରଜମଣ୍ଡଳରେ କୃଷ୍ଣ ଲୀଳା କରିଥିଲେ, ସେମିତି ନବଦ୍ୱୀପ ମଣ୍ଡଳରେ ସେମାନେ ଚୈତନ୍ୟ ମହାପ୍ରଭୁଙ୍କ ସବୁ ଲୀଳା କ୍ଷେତ୍ର, ଲୀଳାସ୍ଥଳୀ ଅଛି। ଇଏ ହେଉଛନ୍ତି ସୀମନ୍ତ ଦ୍ୱୀପ। ତ ଦିନେ କ'ଣ ହେଇଛି, ଚୈତନ୍ୟ ମହାପ୍ରଭୁଙ୍କର ସବୁ ଲୀଳା ଏଠି, ଲୀଳା କ୍ଷେତ୍ର। ତ ଦିନେ ଶିବ ପାର୍ବତୀ ଏଠୁ ସେ ଭ୍ରମଣ କରନ୍ତି ନା, ଶିବ ପାର୍ବତୀ ସବୁ ସମୟରେ ସାରା ପୃଥିବୀ ଭ୍ରମଣ କରନ୍ତି। ପାର୍ବତୀଙ୍କ ସାଙ୍ଗେ, ଶିବଙ୍କ ସାଙ୍ଗରେ ପାର୍ବତୀ ରୁହନ୍ତି ଏବଂ ଭଗବାନଙ୍କର କଥା କହିକି, ଭଗବାନ କଥା ଆଲୋଚନା କରି କରି ସେ କ'ଣ କରନ୍ତି? ଭ୍ରମଣ କରନ୍ତି ସାରା ବିଶ୍ୱ ବ୍ରହ୍ମାଣ୍ଡ। ଦିନେ ଭ୍ରମଣ କରି କରି ଯିବା ସମୟରେ ଠିକ୍ ୟାରି ଉପରେ ଦେଇ ଯାଉଥିଲେ।
ହଠାତ୍ ଶିବଜୀ ବହୁତ ଖୁସି ହେଇକି ହସିବାକୁ ଲାଗିଲେ। ହସିଲେ, ଏଠୁ ଓହ୍ଲେଇ ପଡ଼ିଲେ। ଓହ୍ଲେଇକରି ପ୍ରେମରେ ଗଦଗଦ ଉଦଣ୍ଡ ନୃତ୍ୟ କଲେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଶିବଜୀ ଉଦଣ୍ଡ କୀର୍ତ୍ତନ କଲେ, ପୁରା ପ୍ରେମରେ ବିଭୋର ହେଇଗଲେ। ଆଖିରୁ ଲୋତକ ବହିଲା, ଦେହ କମ୍ପନ ହେଲା, ପ୍ରେମ ଭାବ ଆସିଗଲା ଶିବଙ୍କର। ପାର୍ବତୀ ଦେଖି ଆଶ୍ଚର୍ଯ୍ୟ ହେଇଛନ୍ତି, ହଠାତ୍ ଏମିତି କ'ଣ ହେଲା? ଠିକ୍ ତ ଯାଉଥିଲେ, ହଠାତ୍ କ'ଣ ହେଇଗଲା ପତିଙ୍କର? ତାପରେ ସେଠୁ କିଛି ସମୟ ପରେ ନୀରବ ରହିଲେ, ପଚାରିଲେ। ଯେତେବେଳେ ମୌନ ହେଇଗଲେ ଶିବଜୀ, ପଚାରିଲେ, ପ୍ରଭୁ, କ'ଣ ହେଲା ଆପଣଙ୍କର? କାହିଁକି ଏମିତି ହଠାତ୍ ହେଲେ? ଏତେ ପ୍ରେମ କାହିଁକି? ନା ନା ନା, ଏଇ ସ୍ଥାନ ସାମାନ୍ୟ ସ୍ଥାନ ନୁହଁ ପାର୍ବତୀ, ଇଏ ସ୍ୱୟଂ ଚୈତନ୍ୟ ମହାପ୍ରଭୁଙ୍କର ସ୍ଥାନ। ଆଚ୍ଛା, ଚୈତନ୍ୟ ମହାପ୍ରଭୁ କିଏ? ନା, ଆସିବେ କଳିଯୁଗରେ ଭଗବାନ ରାଧାରାଣୀ ଦୁହେଁ ମିଶିକିରି ଚୈତନ୍ୟ ମହାପ୍ରଭୁ ରୂପରେ ପ୍ରକଟ ହେବେ। ଏଠି ସୁନ୍ଦର ସବୁ ଲୀଳା କରିବେ। ଇଏ ଧାମ ଶ୍ରେଷ୍ଠ ଧାମ ହେବ, ହରିନାମ ସଂକୀର୍ତ୍ତନର ଧାମ ହେବ, ଆନନ୍ଦର ଧାମ ହେବ। ତେଣୁ ଯେତେବେଳେ ମୋର ମନେ ପଡ଼ିଗଲା ଏଇ କଥାଟା, ମୋ ହେଲା ମୋ ପ୍ରେମ ହେଇଗଲା। ପାର୍ବତୀ କହିଲେ, ଆଚ୍ଛା, ଏତେ କଥା, ମୁଁ ଟିକେ ସୁନ୍ଦର ଦର୍ଶନ କରିବି। ସେ ଯେଉଁ ପାର୍ବତୀ ଚୈତନ୍ୟ ମହାପ୍ରଭୁ ଯେଉଁ ଆସିବେ, ତାଙ୍କ ରୂପଟା କେମିତି ମୁଁ ଟିକେ ଦର୍ଶନ କରିବାକୁ ଚାହୁଁଛି। ନା, ଦର୍ଶନ କରିବ? ନା, ହଁ, ତାହେଲେ ପ୍ରାର୍ଥନା କର। ତେଣୁ ସେ କ'ଣ କଲେ? ଏଠି ପ୍ରାର୍ଥନା କଲେ। କିଏ? ପାର୍ବତୀ ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ। ମହାପ୍ରଭୁ ସେଠୁ ଦର୍ଶନ, ସେତେବେଳେ ମହାପ୍ରଭୁ ଅବତାର ହେଇନାହାନ୍ତି ତା ପୂର୍ବ ଘଟଣା। ସେ ଯେଉଁ ଭବିଷ୍ୟତରେ ଯେଉଁ ଅବତାର ହେବେ ମହାପ୍ରଭୁ, ସେ ରୂପରେ ଦର୍ଶନ ଦେଲେ। ସୁନ୍ଦର ରୂପ, ଅଙ୍ଗକାନ୍ତି ସୁନ୍ଦର, ଗୌରାଙ୍ଗ ଶରୀର କରି ତାଙ୍କୁ ଦର୍ଶନ ଦେଲେ। ଇଏ ତାଙ୍କୁ ଦର୍ଶନ କଲା ପରେ ପ୍ରେମ ବିଭୋର ହେଇଗଲେ ପାର୍ବତୀ। ଦଣ୍ଡବତ ପ୍ରଣାମ କଲେ, ଆନନ୍ଦ ହେଲେ। ସେଠୁ ମହାପ୍ରଭୁ ତାଙ୍କୁ କୃପା କଲେ, କହିଲେ, ତମ ଖୁସି ମୁଁ ତମ ଉପରେ, ଆଉ କ'ଣ ମାଗୁଛ ମାଗ। ସେ କହିଲେ, ମୁଁ ଆପଣଙ୍କୁ କ'ଣ ମାଗିବି? ମୋତେ ଆପଣ କୃପା କରନ୍ତୁ, ଗୋଟେ ଭକ୍ତି ଯେମିତି ହେବ। ତାପରେ ମହାପ୍ରଭୁ କ'ଣ କଲେ? ଏଇ ଯେଉଁ ମାଟି, ଏ ମାଟିରେ ପାର୍ବତୀଙ୍କର ମଥା ଭରିଲେ। ନିଜେ ନିଜେ ସେ ମଥା ଭରିଲେ। ତେଣୁ ଏଇଟା କ'ଣ କହୁଛନ୍ତି? ସିନ୍ଥି ନୁହଁ କି? ସିନ୍ଥି ଭରିଲେ। ତେଣୁ ତାଙ୍କ ନାମ ଅନୁସାରେ ଏଇଟା ହେଲା ସୀମନ୍ତ ଦୀପ, ସିନ୍ଥି। ତେଣୁ ସୀମନ୍ତ ଦୀପ ହେଲା। ତେଣୁ ସୀମନ୍ତ ଦୀପରେ ପାର୍ବତୀ ନିଜର ପତିଙ୍କ ପାଇଁ ଆଶୀର୍ବାଦ ଭିକ୍ଷା କରିଥିଲେ। ତେଣୁ ସୀମନ୍ତ ଦୀପ ହେଉଛି କ'ଣ? ତାକୁ କ'ଣ କହୁଛନ୍ତି? ସତୀ ସୀମନ୍ତିନୀ। ସୀମନ୍ତିନୀ ମାନେ ବୁଝିପାରୁଛନ୍ତି? ଯାହା ସ୍ୱାମୀ ଥାଆନ୍ତି, ସୀମନ୍ତିନୀ ରୂପ। ତେଣୁ ଏ ରୂପରେ ଭଗବାନ ଏଇଠି ଦେଖ, ସେ ସୀମନ୍ତିନୀ ଦେବୀ ଅଛନ୍ତି, ଏ ହେଉଛନ୍ତି ପାର୍ବତୀ, ଏ ଚୈତନ୍ୟ ମହାପ୍ରଭୁ। ଚୈତନ୍ୟ ମହାପ୍ରଭୁ ଦର୍ଶନ ଦେଉଛନ୍ତି, ପାର୍ବତୀ ଦର୍ଶନ କରୁଛନ୍ତି, ବୁଝିପାରିଲେ? ତେଣୁ ସେ ତାଙ୍କୁ ପ୍ରାର୍ଥନା କରିଥିଲେ। ତେଣୁ ଆପଣମାନେ ମଧ୍ୟ ପ୍ରାର୍ଥନା କରନ୍ତୁ। ଏଠି ସବୁ ମାଟି ନେଇକି ମଥାରେ ସମସ୍ତେ ଲଗେଇବେ, ସମସ୍ତେ ସୀମନ୍ତିନୀ ହେଇକି ରହିବେ। ଆପଣ ବି ସୀମନ୍ତିନୀ, ଆପଣ ବି ନାରୀ, ପୁରୁଷ ନୁହନ୍ତି। ସମସ୍ତେ ପୁରୁଷ, ଆମେ କେହି ପୁରୁଷ ନୁହଁ, ସମସ୍ତେ ନାରୀ। ସମସ୍ତେ ମାଟି ମଥାରେ ଲଗେଇବା, ଭଗବାନ ପ୍ରାର୍ଥନା କରିବା, ଆମକୁ ମଧ୍ୟ ସୀମନ୍ତିନୀ କରିକି ରଖ। ହରେ କୃଷ୍ଣ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ଯାତ୍ରା ସରିଲା।